ବାନ୍ତି ହଉଛି ଡାଇରେକ୍ଟ? ବାନ୍ତି ହଉଛି ଡାଇରେକ୍ଟ?
ନାଇଁ, କାଲି।
Hey guys, welcome back to my YouTube channel. ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଗାଇସ୍, ଆଜି ବ୍ଲଗ୍ କିଛି ଗୋଟେ ନୂଆ ଦେଖେଇବି ଆପଣମାନଙ୍କୁ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଆଜି ଦେଖନ୍ତୁ। ଆଉ ସିଏ ଧରିକି ଯାଉଛି ନାନୀ ଆମର ଝିଅକୁ, କଥା ହେଇକି ଯାଉଛି ଭାଇନା ସହିତ। ହାଏ ହାଏ କରିଦିଅନ୍ତୁ ଗାଇସ୍। ଆଉ ବାବୁକୁ ମୁଁ ମେଡ଼ିକାଲ ନେଉଛି। ଆକ୍ଚୁଆଲି ମେଡ଼ିକାଲ ନେଉଛି କାହିଁକିନା ବାବୁର ଦେହ ଆଜି ଖରାପ ଅଛି। ତ ମେଡ଼ିକାଲ ନେଇକି ସେଇଠୁ ତାପରେ ସେପଟେ ଯିବୁ, ନହେଲେ ଆଉ ଥରେ ରିଟର୍ଣ୍ଣ କରିକି ଆସିକି ରୋଷେଇ ସାରିକି ଆଉ ଥରେ ପୁଣି ଆଉ ଥରେ ଯିବୁ, କାହିଁକିନା ଆଜି ଆମର ହେଉଛି ସେଇଟା ମୁଁ କହିବିନି, ଆପଣମାନେ ନିଜେ ଦେଖିବେ। ମାମା, କୁଆଡ଼େ ଯାଉଛ?
କଳସ ବୋହି।
କଳସ ବୋହି। ଏଇଟା କ'ଣ ହେଉଛି କି?
କଳସ ଯାତ୍ରା।
ମୁଁ ଆଉ ବାବୁ ପଛରେ ଯାଉଛୁ, କାହିଁକିନା ତାକୁ ଜ୍ୱର ହେଉଛି। ଆଜି ରାତି ସାରା ତାକୁ ବହୁତ ଦେହ ତାତି ହେଇଥିଲା, ତ ସେଥିପାଇଁ ସକାଳୁ ମୁଁ ତାକୁ ମେଡ଼ିକାଲ ଧରିକି ଯାଉଛି। ଏବେ ମାମା ଏମାନେ ସମସ୍ତେ ଏବେ ଗୋଟେ 2 କିଲୋମିଟର ଚାଲି ଚାଲି ଯିବେ, କାହିଁକିନା ସେଇଠି ଆଜି ଏଇଟା ମାମା କ'ଣ ମନ୍ଦିର ପ୍ରତିଷ୍ଠା କରାହେଉଛି ନା କ'ଣ? ମାନେ ଜଗନ୍ନାଥ ଠାକୁର ବସିବେ ମନ୍ଦିରରେ ଆଜି।
ବାନ୍ତି ହଉଛି ଡାଇରେକ୍ଟ? ବାନ୍ତି ହଉଛି ଡାଇରେକ୍ଟ?
ନାଇଁ, କାଲି ଥୁକ ରାଗ ହଉଛି।
ଯେ ସେଟା ତୋତେ ବାନ୍ତି ବାନ୍ତି ତ ଲାଗୁଛି ନା? ଆଚ୍ଛା।
କେତେ ଲାଗିବ ସେଟା?
କେତେଟା ବାବୁ? 2011, 12 ନା 13 ହଉଥିବ।
12।
ଆମେ ଏବେ ଡାକ୍ତରଖାନା, ସରି, ମେଡ଼ିସିନ ଷ୍ଟୋରରୁ ଇଏ ମେଡ଼ିସିନ ଧରିକି ପଳେଇ ଆସିଲୁ। ଆଉ ସେପଟେ ଗଲୁନି, କାହିଁକିନା ଏବେ ଷ୍ଟାର୍ଟ ହେଇନଥିବ ବୋଲି କହୁଥିଲେ ଆମ ସାହିରେ। ତ ସେମାନେ ଆସିଲେ ଆମେ ତାଙ୍କ ସହିତ ମିଶିକି ପଳେଇ ଆସିବୁ। ସେପଟେ ଗଲେ ମୁଁ ରୋଷେଇ ବି କରିବାର ଅଛି ନା, ତ ରୋଷେଇ କରି ସାରିଲେ ଯାଇକି ଆମେ ଆସିବୁ। ମେଡ଼ିସିନ, ସେ ମେଡ଼ିସିନ ଇଏଟାକୁ ଯେଉଁ ଯାଇଥିଲୁ, ସେ କହିଲେ କି ନାଇଁ, ମେଡ଼ିସିନ ଆଗ ନେଇଯାଇ ତ ଆଜି ଯଦି ମେଡ଼ିସିନରେ ଛାଡ଼ି ଯାଉଛି କହିଲେ ଠିକ୍ ଅଛି, ଯଦି ନ ଛାଡ଼ୁଛି କହିଲେ କାଲି ତାହେଲେ ଇଞ୍ଜେକ୍ସନ୍ ଦେଇଦେବା ତାକୁ। ଆଉ ହଉ, ଠିକ୍ ଅଛି, ପଳେଇ ଆସିଲେ। ଏବେ ଆମେ ଯାଉଛୁ। ଏବେ ଆମେ ପଳେଇ ଆସିଲୁ ଆମ ରୋଡ଼, ମେନ୍ ରୋଡ଼ ଛାଡ଼ିକି, ମାନେ ମେନ୍ ରୋଡ଼ରୁ ଡାଇରେକ୍ଟ ଆମ ରୋଡ଼କୁ ଗଲେ ରୋଷେଇ ଫୋଷେଇ ସାରିବି। ବାବୁ, ତୁ ଆସିବୁ କି ନାଇଁ ଆଉ ଥରେ?
ଆସିବି।
ଆସିବୁ? ହାଲିଆ ଲାଗିବ ନାହିଁ ତ?
ନାଇଁ, କାଁ କିଣିବି ସେଠି କାଁ ବଜାର ଫଜାର ଆଇছে ଗଲେ।
ହଉ, ବଜାର ଫଜାର ଆସିଥିବ ବୋଲେ ସେ କାଁ କିଣିବ କହୁଛି। ଆଜି ଗାଇସ୍, ମୁଁ ସକାଳୁ ସକାଳୁ ପୁରା କେତେ ସକାଳୁ ଉଠିକି, ଆଜି କେତେ 5ଟା, 5:30, 5ଟାରେ ଉଠିଥିଲି। ବାକି ଟିକେ ଅନ୍ଧାର ହେଇଥିଲା ନା, ତ ମୋତେ ଡର ଲାଗିଲା କେମିତି ଯିବି, କାହିଁକିନା ମୁଁ ମାମା ଘରକୁ ଶୋଉଛି ନା। ସେଇଠୁ ଗୋଟେ ଭାବିଲି କେମିତି ରାତିରେ ଯିବି କହିକି, ମାନେ ଟିକେ ଅନ୍ଧାର ହେଇଥିଲା ଯେହେତୁ, ତ ମୁଁ ଭାବିଲି ନାଇଁ ନାଇଁ, 5:30ରେ ହିଁ ଯିବି। ତ ପୁଣି ଆଉଥରେ ଶୋଇପଡ଼ିଲି। ମାମା ତାପରେ ଉଠେଇଲେ, ଆଲାରାମ ବାଜିଲା ମୋର ଯେତେବେଳେ, 5:30ରେ ଆଲାରାମ ରଖିଛି ମୁଁ। ତ ମାମା ଉଠେଇଲେ, ତାପରେ ଚାଲେ ଯିବା କହିକି। ମାମା ଆମ ଘରକୁ ଗୋବର ନେଇଯାଉଛନ୍ତି ନା, ସେଥିପାଇଁ ବୋଲି ମାମା ଉଠେଇଲେ, ତାପରେ ମିଶିକି ଗଲୁ। ତ କାମ ସାରିକି ମୁଁ 7ଟା ବେଳେ ଗାଧେଇ ପଡ଼ିଛି। ଗାଧେଇ ପଡ଼ିକି ସବୁ ସେଇଟା ତାପରେ ବାହାରିକି ସେଇଟା ଯାଇଥିଲି ବାବୁକୁ। ମୁଁ ଭାବିଥିଲି ସେପଟେ ଡାଇରେକ୍ଟ ଯିବି କହିକି ସିଆଡ଼େ, କିନ୍ତୁ ଏପଟେ ପୁଣି ୟାକୁ ଜ୍ୱର ହେଉଛି ନା, ତ ୟାକୁ ନ ଦେଖେଇଲେ ବି କେମିତି ଯିବି? ତ ସେଥିପାଇଁ ବୋଲି ମୁଁ କହିଲି ନାଇଁ, ଫାଷ୍ଟ ୟାକୁ ଦେଖେଇଦେବା। ତାପରେ ଆମ ସାହିରେ କହିଲେ ମୋତେ କି ଆଉ ଟିକେ ପରେ ସେଇଟା ଲେଟ୍ରେ ଷ୍ଟାର୍ଟ ହେବ, ତ ପରେ ରୋଷେଇ ଫୋଷେଇ କରିକି ଯା। ମୁଁ କହିଲି ଠିକ୍ ଅଛି, ମୁଁ ରୋଷେଇ ଫୋଷେଇ କରିସାରିଦେବି, ତାପରେ ଯିବୁ ଆମେ।
2 hours later.
Guys, ଆମେ ଏବେ ବାହାରିଲୁ, ମାନେ ଦେଖିଯିବା ପାଇଁ। ସମସ୍ତେ ଏଇଟା ଆସିଛନ୍ତି, ଦେଖନ୍ତୁ ପଛରେ। ତ ଏବେ ଆମେ ଚାଲି ଚାଲି ଯିବୁ 2 କିଲୋମିଟର। ସେଇଠି ଗଲେ ଯାଇକି ଦେଖାହବ ଆପଣମାନଙ୍କ ସହିତ।
ହରେକ ମାଲ।
30 ଟଙ୍କା।
ଗାଇସ୍, ଦେଖନ୍ତୁ, ହରେକ ମାଲ ଗୋଟେ ହିଁ ଆସିଛି। ଗାଇସ୍, ଦେଖନ୍ତୁ, ଆମ ଝିଅ କାନ୍ଦୁଛି।
ବସିଥିବେ।
କାନ୍ଦୁଛି ଲୋ, କାନ୍ଦୁଛି। କାନ୍ଦୁନି, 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 କାନ୍ଦୁନି। ଏଇଠି ତ ଦେଖେ, ଏ ପିଲାମାନେ କେମିତି ଖେଳୁଛନ୍ତି।
ବଇଥା, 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 ବଇଥା। ନହେଲେ ତ ଗାଡ଼ି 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 ଗାଡ଼ି।
ଥାଉ, ଥାଉ, ନାଇଁ, ବସୁ ବସୁ ଟିକେ, ସେ ଡର ଛାଡ଼ିବ ତାର। ନାଇଁ, ଉଲ ନାଇଁ ତାକୁ କେହି, ତାର ଟିକେ ଡର ଛାଡୁ।
ଖାଲି ଗାଡ଼ି।
ସେମାନେ କେମିତି ବସିଛନ୍ତି?
ଯା ବଇଯା।
ଇଟାରେ ମୁଁ ସାନବେଳେ ବସା ପାଇଁ କେତେ ଇଏ ହଉଥିଲା, ଉଲ ନାଇଥିଲା। ଏବେ ତ ଫ୍ରିରେ ବସା ହଉଛି। ହେ ଦେଖ, ସେ ଝିଅ କେମିତି ବସିଲା ଯେ।
ଦେଖିଲୁ, ସେ କେମିତି ବଇଲା?
ଯା ମାମା।
ସେ କେମିତି ବଇଲା? ଏଟା ଡରୁଣିଟା।
କିଏ ଦେଖ, ଏ ଝିଅ କେମିତି ବସିଲା ଏବେ।
ତିନିଥର ବଇ ବଇ।
ବସ ଏଇଠି, ଦେଖ ବଢିଆ କରି।
ଆଉ ହଁ, ଏ ବର୍ଷା ସାଙ୍ଗରେ ବଇଥିଲେ ଭଲ ହେଇଲା। ବର୍ଷା ସାଙ୍ଗରେ ବଇଥିଲେ ହେଇଯାଇଲା। ଆସିବ ଗୋଟେ ହେଇଗଲା।
ଖେଳା ପାଇଁ ଅଣା ହେଇଛି ଆଉ।
ଦେଖନ୍ତୁ, ଏଇ ତୁ କ'ଣ ପାଇଁ କାନ୍ଦିଲୁ ସେତେବେଳେ? ଆଁ, କ'ଣ ପାଇଁ କାନ୍ଦିଲୁ ସେତେବେଳେ? କାନ୍ଦିଲା ଖାଲି ଗାଡ଼ିରେ ବସିଥିଲା, ଏବେ ବି କାନ୍ଦୁଛି। ଆମେ ଏବେ ଆସିକି ଛକରେ ଅଛୁ। ଆଉ ଦେଖନ୍ତୁ, ଏମାନେ ହାଲିଆ ହେଇକି ବସି ପଡ଼ିଛନ୍ତି, କାହିଁକି ନା ପୁରା ଗୋଟେରେ ଆମେ ଯାଇଥିଲୁ ଖରାରେ, ତ ଆସିଲା ବେଳକୁ ପୁରା ମୁଣ୍ଡ ଖରାପ ଖରା। ମାମା ଯାଇଛନ୍ତି ଦୋକାନକୁ, ତ ସେ କ'ଣ ଆଣିବେ, ତ କିଣିକି ଆଣି ସାରିଲା ପରେ ପୁଣି ଆଉଥରେ ଚାଲି ଚାଲି ଯିବୁ ଆମେ। ଏଇଠି ଗୋଟେ ବୁଢ଼ୀ ଲୋକ ରହୁଛନ୍ତି, ମାନେ ତାଙ୍କ ଘର ହେଉଛି ବିହାର। ବିହାରରୁ ସେ ଆସିକି ଏଇଠୁ ମୋ ଅଜାମାନଙ୍କ ସମୟରୁ ହିଁ ସେ ଅଛନ୍ତି ଏଇଠି।
আমার ଝିଅ 2 ବର୍ଷ ହେଲା ଫୋନ୍ କରୁନି। ସେଥି ମୋର କାମ ଛାଡ଼ିଦେବି, ତାହେଲେ ବି ଭେଜିବି ଭେଜିବି, ମୁଇଁ ନାଇଁ ଭେଜିବି।
କାଁ ଡାକିବି କି ତମକୁ? ମାମା, ମାମା କାଇଁ ସେ? ମୁଇଁ ମାମା କାଇଁ ସେ ତ?
ଲକ୍ଷ୍ମଣ କିଏ
ବୋବା।
ବୋବା।
ହଁ।
ତାର ମୋର ଦେଓରେ ନା ଏକା।
ଏକା କହିଲେ ମାମା ଡାକିବି ନାଇଁ କହିଲେ ତମେ।
ସେ ତାର ଭାଉଜ ଡାକୁଛି।
ହଁ ତ ଭାଉଜ ହେଲେ ତମେ ମାମା ହବ ଆଉ। ହବ।
ଲକ୍ଷ୍ମଣ।
ଆଁ।
ଲକ୍ଷ୍ମଣ ଭାଉଜ ଡାକୁଛି।
ତମେ ମୋ ଆଈକୁ, ମୋ ଅଜାକୁ ଦେଖିନଥିବ?
କାହାକୁ?
ମୋ ଅଜାକୁ।
ଡାକୁ।
ହଁ।
ଦେଖିଛି ନା।
ଦେଖିଛ ମାନେ ତମେ ହେତେ ଦିନଠୁ।
ପୁରା ଯାଇ ସବୁ ଦିନ ତୋର ଅଜା ଏତେ ସୁଖମାଇଲା ଯେ ଛୁଆ ମାନଙ୍କୁ କାମ କରେଇ ମାନୁ ଆମର ରାଜ ଆଉ ଏଥର ମେଥର କେତେ ଜିନିଷ ବିକି ବିକି ତୋର ବାପା ଆଣିଲେ ଚେର। ମାନୁ ଆଜ ପର୍ଯ୍ୟନ୍ତ ମୋର ଅଛି। ଆଉ କେତେ ଜିନିଷ ଅଛି, ବଢ଼ି କାମ କରୁଥିଲା ତୋର ବାପା।
ବଢ଼ିଆ କାମ ମୋ ଅଜା।
ଖଟ ପିଢା।
ମୋ ଅଜା ଯୋଉ ସେକେଣ୍ଡ ମ୍ୟାରେଜ କଲେ, କେତେ ଏଜ୍ ହେଇଥିଲା? କେତେ ମାନେ କେତେ ବୟସ ହେଇଥିଲା?
ତ ଅଛି ନା ତ ଆଗ ମାରେ ଝିଅ ସେ ଭାଉଜ ଯିଏ ଆଉ ଗୋଟେ।
ଆଗ ମାର ତିନି ଚାରିଟା।
ଯୋଡ଼େ ଝିଅ ବୋଧେ ଅଛି।
ହୁଁ।
ତିନିଟା ଅଛି।
ହଁ, ନାଇଁ, ଆଗର ତିନିଟା କି କେତେଟା ଏମିତି ଝିଅ ତାଙ୍କର ହେଲା। ସେକେଣ୍ଡ ସ୍ତ୍ରୀର ହେଲେ ଚାରିଟା।
ଯୋଡ଼େ ଝିଅ ଯୋଡ଼େ ପୁଅ।
ହଁ, ମୋ ଅପା ଗୋଟେ ଯୋଉ ଅଛନ୍ତି ଏବେ।
ଏବେ ମଣ୍ଡା ଏବେ ଶଙ୍ଖ।
ହଁ।
ତୋର ବାପା ଆଉ ସେ।
ହଁ, ଶୁଣ ତ ମୁଇଁ ଦିନା
ବହୁତ ଖରାପ କାମ କରିଛି।
ଆଁ।
ମୁଁ କହିଲି ଏ ସୁରତ ତ ଛୋଟା ମୋଟା ହେଇଗଲୁ, ଆଉ ଛେଳି ଚରାନି।
ହଁ। ସେଇଟା ତାଙ୍କୁ କେତେ ଥର ବି ଆମେ କହିଲୁଣି, ବାକି ସେ ଶୁଣୁନାହାନ୍ତି।
କେତେ ଥର କହିଲି, ଦିନେ କି ତ କହିଲା ମୁଇଁ ଶୁଣି ନାହିଁ, ତ ଲଗେଇ ଦେଇଛି ଯେନ୍ ପାହାଡ଼ ତାର ଏତିକି ମୋର ଗଲଣି ହେଇଗଲ ଛୋଟେଇ ଛୋଟେଇ ଚାଲୁଛି।
ସେଇଟା ତ ନାଇଁ ଗୋ, ଆଉ ଗୋଟେ କଥା କ'ଣ କହିଲ, ସିଏ ନାଇଁ ଚାଲିଲେ ବି ନାଇଁ, ସେଇଟା ବେଶୀ ଦିନ ବସିକି ରହିଲେ ବି ସେଇଟା କ'ଣ ପୁରା ଇଏ ହେଇଯିବ ନା, ବସିକି ରହିଲେ ସେଇଟା ଟିକେ ଟିକେ ଚାଲିଲେ ଯେ ବାକି। ହଁ, ସେଇଟା।
ମେଣ୍ଢି ପାରବୁ ଛେଳି ଚରାଇବା।
ସେଇଟା ଠିକ କଥା କହିଲ। ଛେଳିଟା କିନ୍ତୁ ଚରିବା କଥା ନାଇଁ ଆଉ।
ତୋର କାହିଁକି ଯଦି ତୋର ନାତି ଅଛି, ତୋ ଝିଅ ତ ପଢ଼ବ, ତୋ ଝିଅ ପାଖରେ ଯାଇକି ନାତିକୁ ରଖ। ସେବା ଶାସନ କର ଆଉ
ତାପରେ ଏଇଠିର
ତମେ ଉଲିଏ ଚର, ସେ ମାଇକିନା ଉଲିଏ ଚରଉ, ସେ ମାଇକିନା କେମିତି ଘରେ ବସିକି ରହୁଛି?
ନାଇଁ, ମାମା ବି ଚରଉଛନ୍ତି। ମାମା ବି ଚରଉଛନ୍ତି। ହଁ, ଦି ଜଣ ଯାକ। ହଉ ଗୋ, ଆମେ ଆସୁଛୁ।
ବୁଢ଼ୀକି ପିଟି ଦେଇଛି ଯେ।
ନାଇଁ ଗୋ, ହେମିତି କହି ନାଇଥିବେ।
ମୁଇଁ ମତେ ଦିନେ କହିଲା।
ମିଛଟାରେ ସେଇଟା ହେଇଥିବ, କହି ନାଇଥିବେ ହେମିତି। ହଉ, ଆମେ ଆଉଛୁ, ଆଉ ଦିନ ଆଇବି ହେଲା, ତମେ ଆମର ଘରର ଷ୍ଟୋରି କହିବ ହେଲା, ଭିଡ଼ିଓ ବନେଇବ ହେଲା। ଯାଉଛି।
ଯା।
ହଁ।
ଯା ଯା।
ହଁ। ଗାଇସ୍, ସେଇଠି ଯେଉଁ ଆପଣ ଦେଖିଲେ ଏବେ ଯେଉଁ ବୁଢ଼ୀ ଲୋକ ଜଣେ କଥା ହେଉଛନ୍ତି, ସିଏ ଆକ୍ଚୁଆଲି ବିହାରର। ମାନେ ସିଏ ବହୁତ ମାନେ ମୋ ଅଜା ଟାଇମ୍ରୁ ହିଁ ସେମାନେ ଆସିକି ଏଇଠି ଅଛନ୍ତି। ତ ସିଏ ହିଁ କହିପାରିବେ ସବୁ ଷ୍ଟୋରି। ଏମିତିରେ ମୋ ବବା ବି କହିପାରିବେ, ବାକି ସିଏ ବେଶୀ ଷ୍ଟୋରି ଜାଣିଛନ୍ତି, କାହିଁକିନା ମୋ ବାବା ଗୁରେ ତ ପରେ ଆସିଲେ ନା। ଯେହେତୁ ସିଏ ମୋ ଅଜାମାନଙ୍କ ଟାଇମ୍ରେ ହିଁ ଅଛନ୍ତି, ତ ସିଏ ଅଧିକ ଷ୍ଟୋରି ଜାଣିଥିବେ। ତ ମୁଁ ଦିନେ ଆପଣମାନଙ୍କୁ ପୁରା ଷ୍ଟୋରି, ମାନେ ଫାଷ୍ଟ ମୋ ବବାଙ୍କଠୁ ମୁଁ ଷ୍ଟାର୍ଟ କରିବି, ମୋ ବବା କହିବେ, ତାପରେ କେତେ ଦୂର ସତ କେତେ ଦୂର ମିଛ ତାଙ୍କଠୁ ଶୁଣିଲେ ଜଣାପଡ଼ିବ। ତ ସିଏ ବି କଲ୍ ଫଲ୍ କାହାକୁ ମେ ବି କରୁନାହାନ୍ତି ବୋଧେ, କାହିଁକିନା ତାଙ୍କୁ ଦେଖିଲେ ଲାଗୁନି। ସେ କହୁଥିଲେ ମୋବାଇଲ ଗୋଟେ ତାଙ୍କର କିଏ ଚୋରେଇ ନେଇଯାଇଛି ବୋଲି, ଏବେ ଯାହାକୁ ଦେଖିଲେ ଆପଣମାନେ। ଆଉ ସେ ମୁଁ ଯେତେବେଳେ ବି ଏପଟେ ଯାଏ, ସିଏ ସବୁବେଳେ ମୋ ସହିତ କଥା ହୁଅନ୍ତି, ଡାକିକି ସବୁବେଳେ ଭଲ ମନ୍ଦ ପଚାରନ୍ତି। ବହୁତ ଖୁସି ଲାଗେ, କାହିଁକିନା ସିଏ ମୁଁ ତାଙ୍କୁ ସାନବେଳୁ ହିଁ ତାଙ୍କୁ ଦେଖି ଦେଖି ଆସିଥିଲି ନା। ବଡ଼ ମାନେ ଆମେ ଧୀରେ ଧୀରେ ବଡ଼ ହେଇଗଲୁ, ସିଏ ଧୀରେ ଧୀରେ ମାନେ କ'ଣ ଏଜ୍ ହେଇଗଲା ତାଙ୍କର, ତ ଏବେ ସେ କିଛି ବି କରିପାରୁନାହାନ୍ତି ବୋଧେ। ମୋତେ ଖାଲି ଗୋଟେ କଥା ଟେନସନ୍ ଲାଗେ, ସେ କେମିତି ଚଳୁଛନ୍ତି, ମାନେ ଫୋନ୍ ଫୋନ୍ ନାହିଁ, କେମିତି ଚଳୁଛନ୍ତି, ପଇସା କେଉଁଠୁ ଆଣୁଛି, ସେଇଟା ମୁଁ ଥରେ ଥରେ ଭାବେ। ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଟାଟା।